ପାଖରୁ କେତେ ଟଙ୍କା ଲୁଟିଛନ୍ତି ଅର୍ପିତା ଚୌଧୁରୀ? ହ୍ୟୁମାନଙ୍କ ପାଖରୁ ହୀରା ନେଇଛନ୍ତି ଅର୍ପିତା ଚୌଧୁରୀ। ଶେଷରେ ସବୁ ସତ ସାମ୍ନାକୁ ଆସିଲା। ଦର୍ଶକ ବନ୍ଧୁ, ଅର୍ପିତା ଚୌଧୁରୀ ଲୁଚାଇବାକୁ ଚାହିଁ ସେହି ସତ ଲୁଚାଇ ପାରିଲେ ନାହିଁ। ଶେଷରେ ହ୍ୟୁମାନ ସାଗରଙ୍କ ମା ଗୋଟି ଗୋଟି ସବୁ ଗୁମର ସାମ୍ନାକୁ ଆଣିଲେ। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଯେତିକି ଦିନ ବିତୁଛି, ଅର୍ପିତା ଚୌଧୁରୀଙ୍କ ଗୁମର ସେତିକି ସାମ୍ନାକୁ ଆସୁଛି। ହ୍ୟୁମାନଙ୍କ ଠାରୁ କେତେ ଟଙ୍କା ଲୁଟିଛନ୍ତି ଅର୍ପିତା ଚୌଧୁରୀ? ହ୍ୟୁମାନଙ୍କ ଠାରୁ କେଉଁ କେଉଁ ଗିଫ୍ଟ ନେଇଛନ୍ତି ଅର୍ପିତା ଚୌଧୁରୀ? ଏବେ ଧୀରେ ଧୀରେ ସବୁ ସତ ସାମ୍ନାକୁ ଆସୁଛି। ଆଉ ଓଡ଼ିଶାବାସୀ ଏହି ସତ ଜାଣିବା ପରେ ମୁଣ୍ଡରେ ହାତ ଦେଉଛନ୍ତି। ଦର୍ଶକ ବନ୍ଧୁ, ଅର୍ପିତା ଚୌଧୁରୀ ହ୍ୟୁମାନଙ୍କୁ ପଟେଇବା ପାଇଁ ହ୍ୟୁମାନ ସାଗରଙ୍କ ଝିଅଙ୍କୁ ଚକୋଲେଟ୍ ଦେଉଥିଲେ। ଯେତେବେଳେ ଝିଅଙ୍କ ସାଥିରେ ଦେଖା ହେଉଥିଲେ, ଚକୋଲେଟ୍, ଆଇସ୍କ୍ରିମ୍, ଲେଜ୍ ଦେଇ ହ୍ୟୁମାନଙ୍କ ଦୁର୍ବଳତା ଝିଅଙ୍କୁ ପ୍ରଥମେ ଇମ୍ପ୍ରେସ୍ କରୁଥିଲେ। ଆଉ ଏହାପରେ ହ୍ୟୁମାନ ସାଗର ଆପେ ଆପେ ଅର୍ପିତାଙ୍କ ପ୍ରତି ଆକର୍ଷିତ ହେଉଥିଲେ। ହ୍ୟୁମାନ ସାଗରଙ୍କ ଝିଅକୁ ଚକୋଲେଟ୍ ଦେଉଥିଲେ ଆଉ ହ୍ୟୁମାନ ସାଗର ଅର୍ପିତାଙ୍କୁ ହୀରାର ମୁଦି ଦେଉଥିଲେ। ତେବେ ଦର୍ଶକ ବନ୍ଧୁ, କୁହାଯାଉଛି ଯେ ଅର୍ପିତା ଯେତେବେଳେ ଶୋ କଥା କହି ରାତି 12ଟାରେ ହ୍ୟୁମାନଙ୍କ ପାଖକୁ ଆସୁଥିଲେ, ସେତେବେଳେ ହ୍ୟୁମାନଙ୍କ ପାଖରୁ ବ୍ୟାଗ ବ୍ୟାଗ ଟଙ୍କା ନେଇ ଯାଉଥିଲେ। ତେବେ ଏହା କେତେ ସତ, କେତେ ମିଛ, ଯଦିଓ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ଏଭଳି ଅନେକ କଥା ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ହ୍ୟୁମାନଙ୍କ ମା କହିଛନ୍ତି ଯେ ହ୍ୟୁମାନ ସାଗର ଅର୍ପିତାଙ୍କୁ ଅନେକ କିଛି ଦେଉଥିଲେ।